ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସାବିତ୍ରୀ, ସେଥିପାଇଁ ମାନେ ସମୟ ନଥାଇକି ବି ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି, କାରଣ ମୁଁ ଅଫିସରୁ ପରମିସନ୍ ନେଇଛି, ଟିକେ ଲେଟ୍ରେ ଯିବି ପୂଜା ସାରିକି। ତ ସେଥିପାଇଁ ମୁଁ କହିଲି ଏବେ ଘରେ ଅଛି ତ ଟିକେ ସମୟ ତ ଭିଡ଼ିଓ କରିନିଏ। ତ ଆଜି ସାବିତ୍ରୀ ପାଇଁ ମୁଁ ଭାବିଛି ଅଫିସକୁ ଶାଢ଼ୀ ପିନ୍ଧିକିନା ଯିବି। ଶାଢ଼ୀ ପିନ୍ଧିଦେଇଛି, କେମିତି ଦେଖେଇବି ଜାଣିପାରୁନି। ଶାଢ଼ୀ ପିନ୍ଧିଦେଇଛି, ପୂଜା ହେବ ଏବେ, ପୂଜା ସାରିକି ଅଫିସକୁ ଯିବି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ତାହେଲେ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ମୁଁ ପୁରା ରେଡ଼ି ହେଇଯାଇଛି, ଖାଲି ୱେଟ୍ କରିଛି ହଜବେଣ୍ଡକୁ, ସେ ଗାଧେଇକି ଆସିଲେ ମୁଁ ପୂଜା କରିବି, ତାପରେ ଅଫିସ୍ ବାହାରିବି। ଏମିତି କିଛି ଅଛି ମୋର ଶାଢ଼ୀର ଲୁକ୍, ଫୁଲ୍ ଲୁକ୍। ଆଉ ଶାଢ଼ୀ ଠିକ୍ସେ ପିନ୍ଧି ଆସେନି, ଏମିତି ଗୁଡ଼େଇ ଗାଡ଼େଇ ହେଇଯାଇଛି। ଆଉ ଛୋଟ ଚୁଟି ବି କରିଦେଇଛି, ଛୋଟ ଚୁଟିରେ କେମିତି ଅଜୀବ ଦେଖାଯାଉଛି, ବଟ୍ ଚଳିବ। ପୂଜା ସରିଗଲା, 10ଟା ବାଜିଲାଣି, ମୁଁ ଏବେ ଯାଉଛି ଅଫିସ୍। ଏଇଠି ସତ୍ୟବାନ ଦେଖ, କିଏ ସୁନ୍ଦର ଦେଖା ଦେଖିଲ।
ସତ୍ୟବାନ ନା ଅବଳି?
କିଏ ସୁନ୍ଦର ଦେଖା ଦେଖିଲ? ହଁ, କିଏ ସୁନ୍ଦର ଦେଖାଯାଉଛି? ତ ଅଲରେଡ଼ି ବହୁତ ଡେରି ଗଲାଣି, ମୁଁ ଆଉ ଡେରି କରିବିନି, ଯାଉଛି ବାହାରି ଯିବି। ତ ଯାଏ ଦେଖେ ଅଫିସରେ ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଯାଉଛି। ଆଉ ଥରେ ଦୁଇଥର ଶାଢ଼ୀ ପିନ୍ଧିଛି କତାରରେ, ମାନେ ଏମିତି ବାହାରକୁ ଯାଇଛି, ବଟ୍ ଆଜି ଅଫିସକୁ ଫାର୍ଷ୍ଟ ଟାଇମ୍ ପିନ୍ଧିକି ଯାଉଛି। ଆଜି ମୋର ସବୁ ପ୍ଲାନ୍ ସବୁ ଚମ୍ପଟ ହେଇଗଲା। ମୁଁ ତ କ'ଣ ଭାବିଥିଲି, ମୁଁ ଜଲ୍ଦି ଅଫିସ୍ ଯିବି, ଯାଇକି ପଳେଇ ଆସିବି। ଜଲ୍ଦି ନୁହେଁ, ସରି, ଡେରିରେ ଅଫିସ୍ ଗଲି, ହେଲେ ଜଲ୍ଦି ପଳେଇ ଆସିବି ଭାବିଥିଲି, କିନ୍ତୁ କ'ଣ ହେଲା, ମୁଁ ଯାଇକି ପହଞ୍ଚିଲି 10:30, 11ଟା ହେଇଗଲା। ତାପରେ କାମ ଗୁଡ଼ା ଥିଲା, ତାପରେ କାମ ସାରିଲି। ତାପରେ ଗୋଟେ ଜାଗାରେ ମିଟିଂ ଥିଲା, ମୁଁ ତାଙ୍କୁ କହିଲି କି ମୁଁ ଆଜି ଯାଇପାରିବିନି, ହେଲେ ସେମାନେ ମୋତେ କହିଲେ କି ନା, ଆସିବାକୁ ପଡ଼ିବ, ଅର୍ଜେଣ୍ଟ ଅଛି, ଆସିବାକୁ ପଡ଼ିବ। ତ ମୁଁ କହିଲି ଶାଢ଼ୀରେ ଯିବି, ମୁଁ ଜାଣିନି କେମିତି ଏଠି ଲୋକ କେମିତି କ'ଣ ଆକ୍ସେପ୍ଟ କରିବେ, ତ ସେଥିପାଇଁ ତ ମୁଁ ଘରକୁ ଆସିଛି। ଏବେ 2:30 ହେଲାଣି, 3:30ରେ ମିଟିଂ ଅଛି। ଘରକୁ ଆସିଛି, ଘରେ ଟିକେ ଖାଇବି, ଫ୍ରୁଟ୍ସ ଖାଇବି, ଶାଗୁ, ତାପରେ ଖାଇକିନା ସେଇ ମିଟିଂକୁ ଯିବି। ଏବେ ହଜବେଣ୍ଡକୁ ବାହାରିଲା ବେଳକୁ କହିଦେଇଥିଲି, ସେ ଫ୍ରୁଟ୍ସ କଟାକଟି କରିଦେଇଛନ୍ତି। ଏବେ ଜଲ୍ଦି ଜଲ୍ଦି ବନେଇକି ଖାଇକିନା ଜଲ୍ଦି ଜଲ୍ଦି ବାହାରିକିନା ଯିବି। ଏଇସବୁ ଆମ୍ବ, ନଡ଼ିଆ, କଦଳୀ, ଆପେଲ, ଅଙ୍ଗୁର, କମଳା, ଏଠି ଶାଗୁ, ସେ ଏବେ ଜାଣିପାରିଲେନି, ବହୁତ ବତରା ହେଇଯାଇଛି। ଆକୁ ଇଏ ସବୁ ଦହି ବି ଥୁଆ ହେଇଛି, ତାକୁ ସବୁ ମିଶେଇକିନା ଏବେ ସରବତ କରି ପିଇକି ଯିବି। ଖାଇକି ମିଟିଂ ପାଇଁ ରେଡ଼ି ହେଇଗଲି ପୁରା। ହଁ, ପେଟ ପୁରା ଫୁଲ୍ କରି ଖାଇଦେଲି। ଆଉ ଇଚ୍ଛା ହେଉଛି ଟିକେ ଶୋଇପଡ଼ନ୍ତି, କିନ୍ତୁ ଶୋଇପାରିବିନି। ତ ବାହାରିକି ଯାଏ ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହେଇଯିବି, ସମସ୍ତେ ଆସିଯିବେ, ମୁଁ ଲେଟ୍ ହେଇଯିବି। ଯାଉଛି ଏବେ ଜଲ୍ଦି ଜଲ୍ଦିରେ, ବଟ୍ ଟ୍ରାଫିକ୍ ବହୁତ ଅଛି। ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଯେତିକି ଟାଇମ୍ ଲାଗିବା କଥା ତାଠୁ ଅଧିକ ଟାଇମ୍ ଲାଗୁଛି ଏସବୁ ଟ୍ରାଫିକ୍ ଏସବୁ। ଆଉ ମୁଁ ବି ଜାଣିନି, ସର୍ଟକଟ୍ ରାସ୍ତା ସବୁ ଜାଣିନି, ତ ଦେଖାଯାଉ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ, ଏପଟେ ସମୁଦ୍ର, ଏଠି ବିଲ୍ଡିଂ।
ସିଗ୍ନାଲରେ ଗାଡ଼ି ଏବେ ରହିଛି। ଦେଖନ୍ତୁ, ମୁଁ ସେଠି ଡାହାଣ ପଟୁ ଦେଖିଲା ବେଳକୁ ଦେଖିକି ସବୁ ଯାକ କେତେ ଗୁଡ଼ା ଘୋଡ଼ା ଆଉ ତାପରେ ସବୁ କତରୀ ମାନେ ସବୁ ଧଳା ଧଳା ପିନ୍ଧିଛନ୍ତି। ବଢ଼ିଆ ଲାଗିଲା। ମୁଁ କହିଲି ନେଇନି ଭିଡ଼ିଓରେ। କେତେ ସୁନ୍ଦର, ତା ପଛରେ ପାରା ବି ଆସିଛନ୍ତି। ଓହୋ, 6ଟା ବାଜିଲା ଏବେ। ଅଫିସ୍ ତ 7ଟା ଯାଏଁ। ଭାବୁଛି ଅଫିସ୍ ଯିବି କି ନାହିଁ। ଆଜି ଅଫିସ୍ ଡେରିରେ ଯାଇଥିଲି, ତାପରେ ଏବେ ଅଫିସରୁ ବାହାରିକି ଆସିଲି 2ଟା ବେଳେ। ତ ମିଟିଂ ଇଏ ସିଏ ଏପଟ ସେପଟ ହେଇକିନା ଏବେ ସରିଲା ଜଷ୍ଟ। ଭାବୁଛି ଅଫିସ୍ ଗଲା ଅପେକ୍ଷା 6:30, 7 6 ମାନେ 6:35 ଏମିତି ହେଇଯିବ। ତ କ'ଣ 20-25 ମିନିଟ୍ ପାଇଁ ଅଫିସ୍ ଯିବି? ତ ଯିବିନି। ମୋ ଘର ଏଇଠି, 5 ମିନିଟ୍ରେ ଘରେ ପହଞ୍ଚି ଯାଉଛି। ଘରେ ଆରାମ କରିବି। ଆଜି ଯେହେତୁ ଫାଷ୍ଟିଂ, ଘରେ ଆରାମ କରିବି। ସେତେବେଳେ ଖରାବେଳେ ଯେଉଁ ଫ୍ରୁଟ୍ସ ଖାଇଥିଲି, ଆହୁରି ମାନେ ବହୁତ ହେଭି ହେଇଯାଇଛି। ଆଉ ଏବେ ଯିବା। ଆଉ ଏଠି ଆସି ପହଞ୍ଚିଲି ମୁଁ ଲଙ୍କା, ଏଭରେଷ୍ଟର ଲଙ୍କା ପାଉଡ଼ର ନେବି ବୋଲି। ଏଇଟା ଗୋଟେ ଜାଗା ଯେଉଁଠି ଏଭରେଷ୍ଟର ମିଳେ ମୋତେ ଘର ପାଖରେ। ମୁଁ କହିଲି ପହଞ୍ଚି ଯିବି, ମାନେ ପଳେଇ ଆସିଲିଣି ତ ଜଲ୍ଦି ନେଇକି ପଳାଇ ଘରରେ। ଏଭରେଷ୍ଟର ଯେଉଁ କାଶ୍ମୀରୀ ମିର୍ଚିଟା ନାହିଁ, ତୀଖା ଲାଲଟା ଅଛି, କାଶ୍ମୀରୀ ଲାଲ ନାହିଁ, ତ ତରକାରୀର କଲର୍ ଭଲ ଆସୁନି, ତ ନେଇକି ଯିବି ଭାରି ଏବେ। ଏଇ ପ୍ୟାକେଟଟା 200 ଗ୍ରାମ ଅଛି। ଏଇଟା ଥିଲା ଆଗରୁ କମ୍ ଟଙ୍କା ଥିଲା, ଏବେ 6.75 କତରୀ ରିଆଲ। ଏଇଟା 500 ଗ୍ରାମଟା 18 ରିଆଲ। ଏଇଟା ନେଇଗଲେ ପୁରା ଚାଲିଥିବ ଚାଲିଥିବ। ମୁଁ ଆରଥର ସେ ଡବାଟା ନେଇଥିଲି, ଦେଖେ ଡବାଟା ଅଛି କି ନାହିଁ। ଡବାର କାଶ୍ମୀରୀ ଲାଲଟା ନାହିଁ। ସବୁ ଅଛି ଏଭରେଷ୍ଟର, ଏଇସବୁ ଜିନିଷ ଅଛି। କାଶ୍ମୀରୀ ଲାଲ ନାହିଁ, ତୀଖା ଲାଲ ଅଛି। ହଁ, କାଶ୍ମୀରୀ ଲାଲ ଅଛି। ହେଇ ଏଟା କେତେ ଗ୍ରାମ ଅଛି ଦେଖିନେବା, ଜାଣିପାରୁନି। କାଶ୍ମୀରୀ ଲାଲ 200 ଗ୍ରାମ 12.75 ରିଆଲ। ତାଠୁ ବେଟର ତ ସେଟା ନେଇଯିବି। ହ୍ୟାଲୋ ମାଲୋ, ଏଇଟା ହେଉଛି କୁଟି ଲାଲ। ମୁଁ ଭାବୁଛି କାଶ୍ମୀରୀ ଲାଲ ବୋଲି। କାଶ୍ମୀରୀ ଲାଲ ସେଇ ଡବାଟା ହିଁ ଅଛି, ଏଇଟା ହେବନି। ଘରକୁ ପହଞ୍ଚିକି ଆଉ ଭିଡ଼ିଓ କିଛି ସୁଟ୍ କରିପାରିନି। ଖାଇକି ବାହାରୁ ଚାଲିବା ପାଇଁ ଆସିଛି। ଏବେ ଯିବି ଶୋଇପଡ଼ିବି। ଆପରେ ମଝିରେ କିଛି ଭିଡ଼ିଓ ବି ସୁଟ୍ କରିନି ମୁଁ। ଆପରେ ଆପଣଙ୍କୁ ମୋର ଶୁକ୍ରବାର ଭିଡ଼ିଓକୁ ଆଡ଼୍ କରିଦେଉଛି, ଆପଣ ସେଇ ଭିଡ଼ିଓକୁ ବି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଯେଉଁ ପୁରୁଣା ଗ୍ରାଇଣ୍ଡର ଥିଲା ନା, ସେଇଟା ତାର ଯେଉଁ ଛୋଟ ଜାର୍ଟା, ଏଇଟା ତ ନୂଆଟା, ତା ଛୋଟ ଜାର୍ଟା ତା ବ୍ଲେଡ଼୍ ଭାଙ୍ଗି ଯାଇଥିଲା। ଆଉ ଏଠି ତ ରିପେୟାରିଂ କରିବାଟା, ମାନେ ଇଣ୍ଡିଆରେ ହେଇଥିଲେ ରିପେୟାରିଂ ଇଜିଲି ହେଇଯାଇଥାନ୍ତା, ଏଠି ରିପେୟାରିଂ କରିହେବନି। ସେଥିପାଇଁ ମୁଁ ବହୁତ ଦିନ ୱେଟ୍ କଲି, ୱେଟ୍ କଲି, ତାପରେ ଫାଇନାଲି ଏଇଟା ଆଣିଲୁ ଇଣ୍ଡିଆନ୍ ଗ୍ରାଇଣ୍ଡରଟା। ଇଣ୍ଡିଆନ୍ ଗ୍ରାଇଣ୍ଡରଟା ଏମିତି ଅଛି। ଏଇଟା ଟିକେ ଡିଫରେଣ୍ଟ ସେପ୍ର ଅଛି, ଭଲ ଲାଗୁଛି। ନର୍ମାଲ୍ ଯେଉଁଟା ଥାଏ ସେମିତି ନାହିଁ। ଆଉ ମୋତେ କଲର୍ କମ୍ବିନେସନ୍ଟା ବି ଭଲ ଲାଗୁଛି। ରେଡ଼୍ ଆଉ ଦୁଇଟା ଥିଲା, ଗୋଟେ ବ୍ଲାକ୍, ପୁରା ବ୍ଲାକ୍, ଆଉ ଗୋଟେ ରେଡ଼୍ ଆଉ ବ୍ଲାକ୍। ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇକି ଆସିଛି। ମାନେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ଯାଏ ବ୍ରେକଫାଷ୍ଟ ବନାଏ। ବ୍ରେକଫାଷ୍ଟ ବହୁତ ଡେରି ହେଇଗଲାଣି, ଆଉ କ'ଣ ବନେଇବି? ସେଥିପାଇଁ ଚୁଡ଼ା, ନଡ଼ିଆ, ଦହି, ଚିନି ଖାଇକିନା ଆଡ଼ଜଷ୍ଟ କରିଦେଉଛୁ ଏବେ। ଆଉ ଖାଇସାରିଲି। ବହୁତ ଦିନରୁ ଅଣ୍ଡା ସିଝା ଖାଇବି ବୋଲି ଇଚ୍ଛା ହେଉଥିଲା, ଖାଇ ଟାଇମ୍ ହେଉନଥିଲା। ଆଜି ଅଣ୍ଡା ସିଝା, ଅଣ୍ଡା ସିଝା। ତମେ ଖାଇବ ଅଣ୍ଡା ସିଝା? ତମେ ସବୁବେଳେ କ'ଣ କାମ କରୁଛ? ଯେତେବେଳେ ମୁଁ ଦେଖାଉଛି ଭିଡ଼ିଓ, ସବୁବେଳେ କାମ କରୁଛ। ହଁ।
କାମ କଲା ଲୋକ ତ।
ଓହୋ, ଆଜି ଆମର କ'ଣ ହବ?
ଘୁଷୁରୀ ଗୋଡ଼ ତରକାରୀ ଝୋଳ।
ଆମର ଆଜି ହବ, ଗେସ୍ କରନ୍ତୁ କ'ଣ? ଗେସ୍, ଗେସ୍, କ'ଣ ହବ କହିଲ? ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, କିଛି ମାନେ ମୁଁ ଭିଡ଼ିଓ କରିପାରୁନି କି ଏଡ଼ିଟ୍ ବି କରିପାରୁନି। ଲାଷ୍ଟ ସପ୍ତାହରେ ମୁଁ ଭିଡ଼ିଓ କରି, ଏଡ଼ିଟ୍ କରି, ସବୁ କରି ରଖିଲି, ମାନେ ଶନିବାର ରାତିରେ ଅପଲୋଡ଼ ବି କରିଦେଲି, ସବୁ କରିଦେଲି। ଖାଲି ମୋତେ ଟାଇଟଲ୍ ଆଉ ଥମ୍ବନେଲ୍ ବନେଇବା ପାଇଁ ଗୋଟେ ସପ୍ତାହ ଲାଗିଗଲା, କାରଣ ମୋତେ ସମୟ ହିଁ ହେଉନି। ତ ଏମିତି ଚାଲିଛି। ଆଜି ପୁଣି ସକାଳୁ ଉଠିଲା ବେଳକୁ ବହୁତ ମାନେ ଦେହ ଖରାପ ଲାଗୁଛି। 2 ସପ୍ତାହ, 2ଟା ଶୁକ୍ରବାର ହେଲାଣି, ମୁଁ ଉଠିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ମୁଁ ଉଠି ପାରୁନି। ଦେହ ହାତ ବହୁତ ପରାସ, କାରଣ ସକାଳ 7:30ରୁ ଷ୍ଟାର୍ଟ ହେଇଯାଉଛି ମୋର। ଘରେ ଆସି ପହଞ୍ଚିଲା 8ଟା। ତାପରେ ଆସି ଖାଇବା ବନଉଛି। ଖାଇବା ବନେଇ ସାରିଲା ପରେ ଏତେ ନିଦ, ଏତେ ଟାୟାର୍ଡ଼, ଆଉ କ'ଣ କହିବି। ଆମର ହେଉଛି କ'ଣ କହିଲେ, ମା ପୁଅ ତରକାରୀ।
ଚିକେନର ବିରିୟାନୀ କରିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଦହି ଫହି ନଥିଲା ଆଉ ଆଣିବାକୁ ଗଲାବେଳୁ ଦୋକାନ ବନ୍ଦ, ତ ପ୍ରେୟାର ଟାଇମ୍ ତ ସେଥିପାଇଁ। ଏଠି ମା, ଏଠି ପୁଅ, ଝିଅ, ଯାହା ବି ଗୋଟାଏ ପୁଅ ଗୋଟାଏ ଝିଅ, ମା ଛୁଆ ତରକାରୀ ଆଜି ହେଉଛି। ମିଶେଇକି କରିବି। ଗୋଟେ ଜାଗାରେ ମୁଁ ଦେଖିଥିଲି ଭିଡ଼ିଓରେ, ଆଜି ଏକ୍ସପେରିମେଣ୍ଟ ହେଉଛି। ରେଡ଼ି ହେଇଗଲା। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ସେଇ ତ ଚିକେନ ତରକାରୀ ଭଳିଆ ଲାଗିବ, ଅଣ୍ଡାର ତ ସେମିତି କୌଣସି ଅଲଗା ଟେଷ୍ଟ ନାହିଁ। ଆଜି ପୁରା ଗୋଟେ ଏକ୍ସପେରିମେଣ୍ଟ ହେଇଗଲା ବଢ଼ିଆ ସେ। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଗଲି। ଏବେ ଖାଇବାକୁ ଯାଉଛି, ବାଢ଼ାବାଢ଼ି କରିଦେଲିଣି। ହାତରୁ ଖସିଗଲା ସେ ଯେଉଁ କାଚର ଯେଉଁ ଘୋଡ଼ା ହୁଏ, ପୁରା ଚୁନ ଚୁନ ହେଇକିନା ପଡ଼ିଛି ସବୁଆଡ଼େ। ଖାଇ ପିଇ ପୁରା ମସ୍ତ କରି ଉଠିଲୁ। ଗୋଟେ ମୁଭି ଦେଖୁଥିଲି, ମୁଭି ଆଉ କଣ୍ଟିନ୍ୟୁ କରିପାରିଲିନି, ମୋତେ ନିଦ ଲାଗିଲା। ତାପରେ ଏବେ ବାହାରିକି ଯାଉଛୁ, ଗୋଟେ ଜାଗାକୁ ଯାଉଛୁ, ଗଲେ ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠିକି ଯାଉଛି, ଆପଣ ବି ସେଟାକୁ ଏନ୍ଜୟ କରନ୍ତୁ। ଅଫର୍ ଲାଗିଛି ଏଠି, ଅଫର୍ ପାଇଁ ବହୁତ ଭିଡ଼। ଭାବୁଛି ଜଣେ କିଏ ବିଲ୍ ପାଇଁ ଠିଆ ହେଇଯିବ, ତାପରେ ଆମେ ହେଉଛି ଗୋଟେ ଗୋଟେ ଜିନିଷ ଆଣି ପୁରେଇଦେବା। ଏ ଗୋଟେ ପ୍ରମୋସନ୍ ଅଛି ନା?
ନବ ନବ।
ସେଇଟା ଭଲ ଲାଗେନି। ଫ୍ରୁଟି ନାଇଁ। ଏତେ ଭିଡ଼, ଅଫର୍ ଲାଗିଛି ନା ସେଥିପାଇଁ। ହଁ, ହବ I think. ଏତେ ଭିଡ଼ ଲାଗିଛି, ଦେଖାଯାଉ। ସପିଂ କରିକି ଆସିଲୁ, ଏବେ ଯାଉଛୁ ଖାଇବା ପାଇଁ। ସେପଟେ ଆସନି, ଏପଟରେ ଆସ। ତମ ପାଖକୁ ଖାଇବା ପାଇଁ ଯାଉଛୁ।
कौन बोल रहा है? अरे पिया ना।
ଭୁକଡ଼ ଭୁକଡ଼।
अबे खाओ।
ତ କଣ ଏତେ ଭୋକ ଲାଗୁଛି?
तो खाना में तो क्या करोगे? खाएगा ना?
ହାପି ଖାଇ ପିଇ ବୁଲି ବୁଲି ଆସିଲୁ। ଏବେ ମୁଁ କାଲି କରିବି ବୋଲି ପିଠା ଆଣ ପାଇଁ ସବୁ ବି ଚାଉଳ ବତୁରେଇଥିଲି, ଏବେ ଯାଉଛି ଗ୍ରାଇଣ୍ଡ କରିଦେବି। ରାତି 1 ହେଲାଣି। ମୁଁ ଯଦି ଏବେ ଗ୍ରାଇଣ୍ଡ ନ କରିବି, କାଲି ସକାଳେ ମାନେ ସେଟା ଫୁଲିବନି। ସେଥିପାଇଁ ଡେରି ହବ ପଛେ ମୁଁ ଗ୍ରାଇଣ୍ଡ କରିକିନା ଏବେ ରଖିଦେବି। ଏବେ ଯାଉଛି ଗ୍ରାଇଣ୍ଡ କରିନିଏ। ଆକ୍ଚୁଆଲି ଆଜି ଆମେ ଯାଇଥାନ୍ତୁ ସେ ଯେଉଁ ହୋଲସେଲ୍ ପରିବା ମାର୍କେଟକୁ, କିନ୍ତୁ ହଠାତ୍ ସେ ଯେଉଁ ଡିନର୍ ଏବେ କରି ଯାଇଥିଲୁ, ତାର ପ୍ଲାନ୍ ଚେଞ୍ଜ ହେଲା, ସେଇଟା ପ୍ଲାନ୍ ନଥିଲା। ତ ଆମେ ଯେତେବେଳେ ପରିବା ଆଣିବାକୁ ବାହାରିଥିଲୁ, ସେତିକିବେଳେ ହିଁ ସେ ଆମକୁ କଲ୍ କଲେ। ତ ଘରେ ପରିବା ନଥିଲା, ସଉଦା ବି କିଛି ନଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକିନା ନେଇକି ପଳେଇ ଆସିଲୁ ଆଉ ସେଇଠିକି ଗଲୁନୁ। ଆସି ତାପରେ ସେଠୁ ଖାଇକିନା ସବୁ ସାରିକି ବି ଆସିକି ରାତି 1 ହେଲାଣି। ସବୁ ଶୁକ୍ରବାର ଶୋଇଲା ବେଳକୁ ଘରେ ଆସି, ମାନେ ଘରେ ଆସି ପହଞ୍ଚିଲା ବେଳକୁ 1 ହେଇଯାଉଛି ସବୁ ଶୁକ୍ରବାର ଏମିତି ବୁଲାବୁଲି କଲା ବେଳକୁ। ତ ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye.